Hello and welcome to our channel, The Competitive Funda. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ତେଣୁ ଆଜି ଆମର ଗୋଟେ ନୂଆ ଇନିସିଏଟିଭ୍ ନେଉଛନ୍ତି, ଯେଉଁ ଇନିସିଏଟିଭ୍ ଦ୍ୱାରା କି ଆମେ କ'ଣ କରିବା, ୱାନ୍ ଇୟର୍ର ଅଗଷ୍ଟରୁ ନେଇକି ଜୁଲାଇ ପର୍ଯ୍ୟନ୍ତ ଯେତିକି କରେଣ୍ଟ ଆଫେୟାର୍ସ ଅଛି ୱାନ୍ ଲାଇନର୍, ତାକୁ ଆମେ ଡିସ୍କସ୍ କରିବା। ତ ମୁଁ ଏକ ଷ୍ଟାଣ୍ଡାର୍ଡ଼ ବୁକ୍ର ସାମ୍ପୁଲ୍ ନେଇକି ଆମେ କରାଉଛନ୍ତି, ସେଇଥିରେ ଆମେ କରାଇବା, ଯାହାଦ୍ୱାରା କି ଆମେ କିଛି କୋଶ୍ଚିନ୍କୁ ଦେଖିପାରିବା, ତାର ଯେତିକି ରିଲେଟେଡ଼୍ କନସେପ୍ଟକୁ ଆମେ ଡିସ୍କସନ୍ କରିପାରିବା। ଆଉ ଏକୁ ଆମେ 10ରୁ 20, 10 ଭିଡ଼ିଓ ସିରିଜ୍ ବା 20 ଭିଡ଼ିଓ ଭିତରେ ଆମେ କମ୍ପ୍ଲିଟ୍ କରିଦେବା। ତ ଯାହାଫଳରେ କି ତୁମକୁ compilation of one year current affairs ତୁମକୁ ମିଳିଯିବ, ଯେଉଁଟାକି ବେନିଫିଟେଡ଼ ହେବ। କ'ଣ ହାଇସ୍କୁଲ ହେଇଗଲା, RI ହେଇଗଲା, ଅମିନ୍ ହେଇଗଲା ଯେଉଁଟାକି ଆଗକୁ ଅଛି, ARI ହେଇଗଲା ଯେଉଁଟାକି ଆଗକୁ ଏଇଟା, ଆଉ ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ଦେଉଛନ୍ତି, ସେଥିରେ ସମସ୍ତଙ୍କ ଏଇଟା ବେନିଫିଟେଡ଼ ହେବ। ଆଉ ଯେଉଁମାନେ ବି ଜାଣିବା ପାଇଁ ଚାହୁଁଛନ୍ତି, ସେଟା ବି ବହୁତ ବେନିଫିଟେଡ଼ ରହିବ। ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନକରି ନୂଆ ସିରିଜ୍କୁ ଆଗେଇ ନେବା। ତେଣୁ ଫାଷ୍ଟ ଅଛି କ'ଣ? ଫାଷ୍ଟ ପଚାରିଛି କ'ଣ ନା ଭାରତର ସବୁ କିଏ କ'ଣ କେମିତି ଅଛନ୍ତି, ଆମେ ସେଟା ଦେଖିବା ଫାଷ୍ଟରେ। ଏଇ ସିରିଜ୍ରେ ଆମେ ସେଇଟା ହିଁ କେବଳ ଦେଖିବା କି କିଏ କ'ଣ କରୁଛନ୍ତି ନ କରୁଛନ୍ତି, ଚାନ୍ସେଲର, ଭାଇସ୍ ଚାନ୍ସେଲର ଏଗୁଡ଼ା ଦେଖିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି କ'ଣ କରିବା, ତାର ଅଫିସିଆଲ ବ୍ୟାଙ୍କକୁ ଯିବା। ଫାଷ୍ଟ ଆଜି ଆମେ ଏତିକି କମ୍ପ୍ଲିଟ୍ କରିବା। ତ ଫାଷ୍ଟ ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନ କରି ଦେଖିବା ଆରମ୍ଭ କରିବା। ତ ଫାଷ୍ଟ ଅଛି କ'ଣ? କନଷ୍ଟିଚ୍ୟୁସନାଲ ହେଡ୍। ଏଟା ତ ଜାଣିଥିବ, ଭାରତର ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ। ମେନ୍ ହେଉଛି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ। ନାହିଁ, କେତେ ନମ୍ବର ପ୍ରେସିଡେଣ୍ଟ ଅଛନ୍ତି ସେଇଟା ଦେଖ। 15th number president ଅଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି? ଜଗଦୀପ ଧନକଡ଼ ଅଛନ୍ତି। ଏଇଟା କେତେ ନମ୍ବର ଅଛନ୍ତି? 14 ନମ୍ବର। ପ୍ରାଇମ୍ ମିନିଷ୍ଟର ଏବେ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ଏଟା ଅଛି 15th number. ଆଚ୍ଛା, ଆଉ ନରେନ୍ଦ୍ର ମୋଦି ବିଷୟରେ ଆଉ ଗୋଟେ ଇନଫର୍ମେସନ୍, ସେ କେଉଁ ରାଜ୍ୟର ବା କେଉଁ ରାଜ୍ୟର ସାଂସଦ? ବାରାଣାସୀ, ମନେ ରଖିବ, ବାରାଣାସୀରୁ ସାଂସଦ ଅଛନ୍ତି। ତାପରେ ଦେଖିବା ଜୁଡ଼ିସିଆଲ ହେଡ୍। ଜୁଡ଼ିସିଆଲ ମାନେ ଆମେ ପଢ଼ିଥିଲେ ଯେଉଁ ସୁପ୍ରିମକୋର୍ଟ ଆଉ ସୁପ୍ରିମକୋର୍ଟର ହେଡ୍ ଗୁଡ଼ା ସବୁ ଯେତିକି ଜଷ୍ଟିସ୍ ଉପରେ ହେଡ୍। ଫାଷ୍ଟ ଅଛନ୍ତି Chief Justice of Supreme Court. Chief Justice ଆମ ସୁପ୍ରିମକୋର୍ଟର କେତେ କିଏ ଅଛନ୍ତି ଦେଖିନା? DY Chandrachud. କେତେ ନମ୍ବର ଅଛନ୍ତି ମନେ ରଖିବ, 50th number chief justice ଅଛନ୍ତି DY Chandrachud. ଆଚ୍ଛା, ସୁପ୍ରିମକୋର୍ଟର ଆର୍ଟିକଲ କେତେ? ଚିଫ୍ ଜଷ୍ଟିସ୍ ପାଇଁ ଆର୍ଟିକଲ କେତେ? 126, 126 ହେଉଛି ସୁପ୍ରିମକୋର୍ଟର ଆର୍ଟିକଲ। ଆଟର୍ଣ୍ଣି ଜେନେରାଲ, ଆମେ ବହୁତ ଥର ଆଟର୍ଣ୍ଣି ଜେନେରାଲ ଆମେ ଡିସ୍କସନ୍ କରିଛନ୍ତି। ଆଟର୍ଣ୍ଣି ଜେନେରାଲ ଆର୍ଟିକଲ କେତେ? 76 ହେଉଛି ଆଟର୍ଣ୍ଣି ଜେନେରାଲର ଆର୍ଟିକଲ। ଆମର ଏବେ କିଏ ଅଛନ୍ତି ଆଟର୍ଣ୍ଣି ଜେନେରାଲ ଅଛନ୍ତି? ଆର୍ ଭେଙ୍କଟ ରମଣ ଅଛନ୍ତି। କିଏ ଅଛନ୍ତି? ଆର୍ ଭେଙ୍କଟ ରମଣ, ଯିଏକି 16 ନମ୍ବର। ଆଉ ଆଟର୍ଣ୍ଣି ଜେନେରାଲ କ'ଣ? First law officer of India. ସେ ସବୁ କୋର୍ଟରେ ବସିପାରିବେ, ସବୁ ହାଉସ୍ରେ ବସିପାରିବେ, କହିପାରିବେ, କିନ୍ତୁ ଭୋଟ ଦେଇପାରିବେନି। ତାପରେ ତାଙ୍କୁ ତଳେ ଯିଏ ରହୁଛନ୍ତି ସଲିସିଟର ଜେନେରାଲ, କିଏ ଅଛନ୍ତି ଏଇଖିଣା? ତୁଷାର ମେହତା ଅଛନ୍ତି। ଆମ ଭାରତର କିଏ ନା ସଲିସିଟର ଜେନେରାଲ ଅଛନ୍ତି ତୁଷାର ମେହତା। ତାପରେ ଅଛନ୍ତି କ'ଣ? Chairperson of the National Green Tribunal, NGT। ଆମ ଏନଭାରମେଣ୍ଟକୁ ବଞ୍ଚାଇବା ପାଇଁ ଗୋଟେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଅଛି। ସେଇଥିରେ ଆମର କିଏ ଅଛନ୍ତି ଏଇଖିଣା ଚେୟାରପର୍ସନ୍? ଆଦର୍ଶ କୁମାର ଗୋଏଲ। କିଏ ଅଛନ୍ତି? ଆଦର୍ଶ କୁମାର ଗୋଏଲ is the କ'ଣ ଅଛନ୍ତି? Chairperson of the National Green Tribunal. ତାପରେ ଏବେ ଦେଖିବା, ଆମର ଫାଷ୍ଟ ସେଟା ସରିଗଲା। ତାପରେ ଅଛି କ'ଣ ନା ପାର୍ଲିଆମେଣ୍ଟାରୀ ହେଡ୍ ଆମେ ଦେଖିବା। ଫାଷ୍ଟ ଅଛି ଏବେ କ'ଣ କି ପାର୍ଲିଆମେଣ୍ଟାରୀ ହେଡ୍ କିଏ କିଏ ଅଛନ୍ତି। ଫାଷ୍ଟ ଅଛି ସ୍ପିକର ରାଜ୍ୟସଭା। ରାଜ୍ୟସଭାର ସ୍ପିକର କିଏ ଅଛନ୍ତି? ଜଗଦୀପ ଧନକଡ଼ ଅଛନ୍ତି the Speaker of the Rajya Sabha. ଆମେ ଜାଣିଛନ୍ତି ସବୁବେଳେ ଭାଇସ୍ ପ୍ରେସିଡେଣ୍ଟ ଆମର କ'ଣ, ଭାଇସ୍ ପ୍ରେସିଡେଣ୍ଟ ସବୁବେଳେ କ'ଣ ହୁଏ? ରାଜ୍ୟସଭାର ମେନ୍ ରୁହନ୍ତି। ଡେପୁଟି ସ୍ପିକର ଏখানে କିଏ ଅଛନ୍ତି? ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂ ଅଛନ୍ତି କ'ଣ ନା ସ୍ପିକର ଚେୟାରମ୍ୟାନ୍ ରହିଲେ, ତା ତଳେ ଭାଇସ୍ ଚେୟାରମ୍ୟାନ୍ ରହିଲେ କିଏ ନା ହରିବଂଶ ନାରାୟଣ ସିଂ। ତାପରେ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ରାଜ୍ୟସଭାର? ପ୍ରମୋଦ ଚନ୍ଦ୍ର ମୋଦି। ତାହେଲେ ଭାରତର ଏଇଖିଣା କିଏ ସେକ୍ରେଟାରୀ ଜେନେରାଲ ରାଜ୍ୟସଭାରେ କିଏ ଅଛନ୍ତି? ପ୍ରମୋଦ ଚନ୍ଦ୍ର ମୋଦି। ଲିଡର ଅଫ୍ ଅପୋଜିସନ୍ ରାଜ୍ୟସଭା, ଭାରତରେ ଏଇଖିଣା ଲିଡର ଅଫ୍ ଅପୋଜିସନ୍ ପ୍ରାୟତଃ କେହି ନାହାନ୍ତି। ତାପରେ ଲିଡର ଅଫ୍ ରୁଲିଂ ପାର୍ଟିର କିଏ ଅଛନ୍ତି? Leader of the ruling party in Rajya Sabha, ରାଜ୍ୟସଭାର ରୁଲିଂ ପାର୍ଟିର ଲିଡର କିଏ ଅଛନ୍ତି ନା Piyush Goyal is the leader of the ruling party of the Rajya Sabha. ତାପରେ ସ୍ପିକର ଅଫ୍ the speaker ଆମେ ଜାଣିଛନ୍ତି କିଏ? ଓମ୍ ବିର୍ଲା। ସ୍ପିକର ପାଖରେ ଆମେ ବହୁତ ଜିନିଷ ଜାଣିଛନ୍ତି। ଆର୍ଟିକଲ କେତେ ସ୍ପିକର? 93 ହେଉଛି ସ୍ପିକର ଆଉ ଡେପୁଟି ସ୍ପିକରର ଆର୍ଟିକଲ। ଆଉ ସେ ଗୋଟେ କାଷ୍ଟିଂ ଭୋଟ୍ କରନ୍ତି, ତା ଆର୍ଟିକଲ କେତେ? 100 ଆମେ ଜାଣିଛନ୍ତି, ହେଲା। ଆଉ ସ୍ପିକର କ'ଣ କରେ? ଡିସାଇଡ୍ କରେ whether is a bill is a money bill or not. ତାପରେ leader of opposition in Lok Sabha କିଏ ଅଛନ୍ତି? ଅଧୀର ରଞ୍ଜନ ଚୌଧୁରୀ। କିଏ ଅଛନ୍ତି ଏବେ ଲିଡର ଅଫ୍ ଅପୋଜିସନ୍? କିଏ ଅଛନ୍ତି ଏଥର ଭାରତର ଲୋକସଭାରେ? ଅଧୀର ରଞ୍ଜନ ଚୌଧୁରୀ, ଯିଏକି ୱେଷ୍ଟବେଙ୍ଗଲରୁ ବିଲଙ୍ଗସ୍ କରୁଛନ୍ତି। ତାପରେ Secretary General of the Lok Sabha କିଏ ଅଛନ୍ତି? ଉତ୍ପାଲ କୁମାର ସିଂ। ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? Utpal Kumar Singh is the Secretary General of କ'ଣ ଅଛନ୍ତି? ଲୋକସଭାରେ ଅଛନ୍ତି। ତାପରେ ଏବେ ଦେଖିବା ଇଲେକ୍ସନ୍ ଉପରେ ଦେଖିବା। ଭାରତରେ ଚିଫ୍ ଇଲେକ୍ସନ୍ କମିଶନର କେତେ? ଆର୍ଟିକଲ କେତେ? 324 ହେଉଛି ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆର ଆର୍ଟିକଲ। କିଏ ଅଛନ୍ତି? Rajiv Kumar is the Election Commissioner of India. First କଥା ଇଲେକ୍ସନ୍ ଆଉ ଚିଫ୍ ଇଲେକ୍ସନ୍ ଗଲେ, ଇଲେକ୍ସନ୍ କମିଶନର କିଏ ଅଛନ୍ତି? ଆଉ ଦୁଇ ଜଣ, ଅରୁଣ ଗୋଏଲ ଆଉ କ'ଣ Anup Chandra Pandey is the Election Commissioners of India. ତାପରେ ଡେପୁଟି ଇଲେକ୍ସନ୍ କମିଶନର କିଏ? ବହୁତ ସାରା ଅଛନ୍ତି, ଅଜୟ ବୋବଡ଼େ, RK Gupta. ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏତେ, କିନ୍ତୁ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖିବା ଆମେ କ'ଣ ନା controller and auditor general, CAG. ଏଇଖିଣା ଭାରତର କିଏ ଅଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ ଅଛନ୍ତି କ୍ୟାଗ୍। ଭାରତର ସେ କେଉଁ ରାଜ୍ୟ ଜିଲ୍ଲାର ଲୋକ, ମୋତେ କମେଣ୍ଟରେ କହିବ ଏଟା କେଉଁ ଜିଲ୍ଲାର ଲୋକ ସିଏ ଓଡ଼ିଶାର। ତାପରେ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ କିଏ ଅଛନ୍ତି? SS Dubey ଅଛନ୍ତି। କିଏ ଅଛନ୍ତି ଏଇଟା? SS Dubey is the Controller General of ଆକାଉଣ୍ଟସରେ ଅଛନ୍ତି। ତାପରେ ଏବେ ଆର୍ମ ଫୋର୍ସ ହିସାବରେ ଦେଖିବା। ଭାରତର ଆର୍ମ ଫୋର୍ସରେ ଯିଏ ଅଛନ୍ତି ସୁପ୍ରିମ କମାଣ୍ଡର କିଏ? ପ୍ରେସିଡେଣ୍ଟ ଆମର ଜାଣିଛନ୍ତି। ଆମର ତିନିଟା ଅଛି, ଆର୍ମି, ଆର୍ମି, ନେଭି ଆଉ କ'ଣ ଅଛି? ଏୟାରଫୋର୍ସ ଅଛି। ଆର୍ମିରେ କିଏ ଫାଷ୍ଟ ଦେଖିବା। ଆର୍ମିର କିଏ ଏଇଖିଣା ଅଛନ୍ତି? ମନୋଜ ପାଣ୍ଡେ ଅଛନ୍ତି ଆର୍ମିର ହେଡ୍, 29th ଅଛନ୍ତି। ନାଭିରେ କିଏ ଅଛନ୍ତି? ହରି କୁମାର ଅଛନ୍ତି, ଆର୍ ହରି କୁମାର ଅଛନ୍ତି 25th ନମ୍ବରର। ଆଉ ଏୟାରଫୋର୍ସର କିଏ ଅଛନ୍ତି? ଭି ଆର୍ ଚୌଧୁରୀ, ଯିଏକି 27th ନମ୍ବରର ଅଛନ୍ତି ସିଏ। ତାପରେ ଆମେ ଦେଖିବା CDS, ମାନେ ତିନିଟା ଯେଉଁ ଆର୍ମି ହେଇଗଲା, ନାଭି ହେଇଗଲା, ଏୟାରଫୋର୍ସ, ତା ଉପରେ ଜଣେ ରହୁଛନ୍ତି, CDS ରହୁଛନ୍ତି। ଫାର୍ଷ୍ଟ CDS ଥିଲେ କିଏ ମୋତେ କହିବ? ବିପିନ ରାୱତ ଯିଏ ଥିଲେ କି ମରିଗଲେ। ସେକେଣ୍ଡ ସେ କିଏ ଅଛନ୍ତି ଏଇଖିଣା? ଅନିଲ ଚୌହାନ ଅଛନ୍ତି। କିଏ ଅଛନ୍ତି? ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ ଅଛନ୍ତି ଏଇଖିଣା କ'ଣ ନା ଭାରତରେ ଏଇଖିଣା CDS ଅଛନ୍ତି ସେକେଣ୍ଡ ନମ୍ବରରେ। ତାପରେ ଏବେ Director General of the Military Operation କିଏ? ମନୋଜ କୁମାର କଟିୟାର ଅଛନ୍ତି। କ'ଣ ନା Director General of the Operation, ଯେତିକି ସବୁ ଅପରେସନ୍ ହେଉଛି ତାର ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ସେଇଟା ଅଛି ମନୋଜ କୁମାର କଟିୟାର ଅଛନ୍ତି। ଏବେ ସେକ୍ରେଟାରୀ ଦେଖିବା, ଯେଉଁମାନେ ବିଭିନ୍ନ ମନ୍ତ୍ରୀ ଯେଉଁ ସେକ୍ରେଟାରୀ ରହୁଛନ୍ତି। ଫାର୍ଷ୍ଟ ଅଛି କ'ଣ ନା କ୍ୟାବିନେଟ୍ ସେକ୍ରେଟାରୀ, ଇମ୍ପୋର୍ଟାଣ୍ଟ, ରାଜୀବ ଗାବା, ଯାହାଙ୍କର ଏଇଖିଣା ପୁଣି ତାଙ୍କର ଇୟରଟାକୁ 6 ମାସ ବଢ଼େଇ ଦିଆଯାଇଛି। ତାପରେ Principal Secretary of Prime Minister Tarun Kapoor. Prime ମିନିଷ୍ଟରଙ୍କର principal secretary କିଏ ଅଛନ୍ତି ନା ତରୁଣ କାପୁର। ତାପରେ Principal Secretary of the Prime Minister କିଏ ଅଛନ୍ତି? ପ୍ରିନ୍ସିପାଲ ଆଡ଼ଭାଇଜର ଅଛନ୍ତି ତରୁଣ କାପୁର। ସେକ୍ରେଟାରୀ ଅଛନ୍ତି ପି କେ ମିଶ୍ର ଅଛନ୍ତି। ଡିଫେନ୍ସ ଫାଇନାନ୍ସ ସେକ୍ରେଟାରୀ କିଏ ଅଛନ୍ତି? ଗାର୍ଗୀ କୌଲ ଅଛନ୍ତି। ତାର ଫାଇନାନ୍ସ ସେକ୍ରେଟାରୀ ଏଇଖିଣା କିଏ ଅଛନ୍ତି? ବିନୟ କୁମାର କଟରା ଅଛନ୍ତି। ତାପରେ ହୋମ୍ ସେକ୍ରେଟାରୀ ଏଇଖିଣା କିଏ ଅଛନ୍ତି? ଅଜୟ କୁମାର ଭାଲ୍ଲା ହୋମ୍ ସେକ୍ରେଟାରୀ ଅଛନ୍ତି। Ajay Kumar Bhalla is the Home Secretary. Finance Secretary କିଏ ଅଛନ୍ତି? ଟି ଭି ସୋମନାଥନ। ଟି ଭି ସୋମନାଥନ କ'ଣ ଅଛନ୍ତି ନା ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ଭାରତର। ତାପରେ ନେକ୍ସଟ ଆମେ ଦେଖିବା ଡିଫେନ୍ସ। ଡିଫେନ୍ସର ସେକ୍ରେଟାରୀ ଏଇଖିଣା କିଏ ଅଛନ୍ତି? ଗିରିଧର ଆର୍ମେନ୍। Giridhar Aramane is the Defence Secretary ଅଛନ୍ତି। ରେଭିନ୍ୟୁ ସେକ୍ରେଟାରୀ କିଏ ଅଛନ୍ତି? ସଞ୍ଜୟ ମଲ୍ହୋତ୍ରା ଅଛନ୍ତି। ଏନ୍ଏସ୍ର କିଏ ଅଛନ୍ତି? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସବୁଠାରୁ। ଏନ୍ଏସ୍ର ଏଇଖିଣା ସେକ୍ରେଟାରୀ, ଏନ୍ଏସ୍ କିଏ? ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି? ଅଜିତ ଡୋଭାଲ ଅଛନ୍ତି। ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି? ପଙ୍କଜ କୁମାର ସିଂ ଅଛନ୍ତି। Is the Deputy National Security Adviser ଅଛନ୍ତି ପଙ୍କଜ କୁମାର ସିଂ। ତାପରେ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କିଏ ଅଛନ୍ତି? ଅନନ୍ତ ନାଗେଶ୍ୱରମ। ଆମ Anantha Nageswaran is the Chief Economic Adviser ଭାରତର ଯେତିକି ଇକୋନୋମି ଉପରେ, ଏଇଟା ବି ଇମ୍ପୋର୍ଟାଣ୍ଟ। ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡ଼ଭାଇଜର କିଏ ଅଛନ୍ତି? ଅଜୟ କୁମାର ସୁଦ। ଏଇଟା ବି ଇମ୍ପୋର୍ଟାଣ୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ ମାରୁଛି ସେଟା ଟିକେ ଅଧିକ ଭଲସେ ଫୋକସ୍ କରିକି ଯାଅ। ତାପରେ ଇଣ୍ଟେଲିଜେନ୍ସରେ ଦେଖିବା। ଫାଷ୍ଟ ଅଛନ୍ତି କ'ଣ ନା CVC, Central Vigilance Commission. ଆଚ୍ଛା, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଯେଉଁଟା ଅଛି, ଏଇଟା ଶାନ୍ତନମ କମିଟି ଆଧାରରେ ହେଇଥିଲା। 1964ରେ ଭିଜିଲାନ୍ସକୁ ରଖିବା ପାଇଁ ଗୋଟେ କମିଟି ଗଠନ ହେଇଥିଲା। That committee is known as the Santhanam Committee. ତାଙ୍କ କମିଟି ଆଧାରରେ CVC ହେଇଥିଲା। ତାହେଲେ କିଏ ଅଛନ୍ତି ଏଇଖିଣା ଭିଜିଲାନ୍ସ କମିଶନର କିଏ ଅଛନ୍ତି? ପ୍ରବୀଣ କୁମାର ଶ୍ରୀବାସ୍ତବ। Okay, Praveen Kumar Srivastava is the Vigilance Commission VC of the କ'ଣ ଅଛନ୍ତି? CVC. Director of the CBI. ସିବିଆଇରେ ଏଇଖିଣା CBI, Central Bureau of Investigation ଯେଉଁଟା CBI ଗଠନ ହେଇଥିଲା, କେଉଁ ଆକ୍ଟ ଆଧାରରେ ହେଇଥିଲା? ଦିଲ୍ଲୀ ପୋଲିସ ସ୍ପେଶାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1946 ଆଧାରରେ CBI ଗଠନ ହେଇଥିଲା। ବୁଝିଲା? ତାପରେ କିଏ ଅଛନ୍ତି? ପ୍ରବୀଣ ସୁଦ ଅଛନ୍ତି ଡାଇରେକ୍ଟର ଅଫ୍ the CBI. ତାପରେ ଚିଫ୍ ଇନଫର୍ମେସନ୍ କମିଶନ, ଆମେ ଯେଉଁ RTI ଅଛି, ତାର ଯେଉଁ ଆମେ ଯାହାକୁ ମାଗୁଛନ୍ତି କି ଆମର ଏଇ ଜିନିଷଟା ଦରକାର, ଗଭର୍ଣ୍ଣମେଣ୍ଟକୁ ଯେଉଁ କହୁଛନ୍ତି, ସେଇଟା ଇନଫର୍ମେସନ୍ କମିଶନର କାମ। ତାର ଇଏ କିଏ ଅଛନ୍ତି ଏଇଖିଣା? ଯଶବର୍ଦ୍ଧନ କୁମାର ସିଂ ଅଛନ୍ତି ଏଇଖିଣା କ'ଣ ନା ଭାରତର ଚିଫ୍ ଇନଫର୍ମେସନ୍ କମିଶନ। ତାପରେ Head of the Intelligence Bureau କିଏ ଅଛନ୍ତି? ତପନ କୁମାର ଦେଖା, ହେଡ୍ ଅଫ୍ the IB, ଯେଉଁ ଆମର ଭାରତର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛନ୍ତି, ତପନ କୁମାର ଦେଖା ଅଛନ୍ତି କ'ଣ ନା ଆମର Chief of the Head of the Intelligence Bureau. ତାପରେ ର ଯେଉଁ ଅଛି, ତାର ବି ହେଡ୍ କିଏ ଅଛନ୍ତି ନା ରବି ସିଂ ଅଛନ୍ତି। Ravi Singh is the head of the RAW, okay. ତାପରେ Director General of the National Investigation Agency, NIA ଯେଉଁ ଅଛି ଭାରତର, ତାର କିଏ ଅଛନ୍ତି? ଦିନକର ଗୁପ୍ତା। ଦିନକର ଗୁପ୍ତା is the, ଏଇଟା ଇମ୍ପୋର୍ଟାଣ୍ଟ, ଯେତିକି ଗୁଡ଼ା ସବୁ ଆମେ ଏଇଖିଣା ଡିସ୍କସନ୍ କରୁଛନ୍ତି ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତାପରେ Director General of the Narcotics କିଏ ଅଛନ୍ତି? NCB, Satyanarayan ପ୍ରଧାନ କ'ଣ ଅଛନ୍ତି ନା Director General of the Narcotics, okay. ତାପରେ ଆମେ ଦେଖିବା କ'ଣ, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ପାରାମିଲିଟାରୀ ଫୋର୍ସଟା ଇମ୍ପୋର୍ଟାଣ୍ଟ ନୁହଁ, ସେଥିପାଇଁ ମୁଁ ତାକୁ ସ୍କିପ୍ କରିକି ଆଗକୁ ଯାଉଛି। Chairman and the Secretary of the Commissioner. First ଅଛି କ'ଣ ନା ନୀତି ଆୟୋଗ। ନୀତି ଆୟୋଗ କ'ଣ ହେଇଥିଲା? ନୀତି ଆୟୋଗ ହେଉଛି National Institute for Transforming India. NITI Aayog କ'ଣ ହେଇଥିଲା? National Institute for Transforming India. NITI Aayog କେବେ ଫର୍ମେସନ୍ ହେଇଥିଲା? 2015ରେ ଫର୍ମେସନ୍ ହେଇଥିଲା ନୀତି ଆୟୋଗ। ନୀତି ଆୟୋଗ କାହାକୁ ରିପ୍ଲେସମେଣ୍ଟ କରିଥିଲା? ନୀତି ଆୟୋଗ କାହାକୁ ରିପ୍ଲେସମେଣ୍ଟ କରିଥିଲା, ମୋତେ କମେଣ୍ଟରେ ଜଣାଇବ। ଫାଷ୍ଟ କଥା କି ନୀତି ଆୟୋଗ କାହାକୁ ରିପ୍ଲେସମେଣ୍ଟ କରିଥିଲା, ଯେଉଁଟାକି ମୁଁ କହିଦେଉଛି, ଛାଡ଼ ତ। ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା ନୀତି ଆୟୋଗ। ତ ଫାଷ୍ଟ ଅଛି ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର? ନୀତି ଆୟୋଗର ସବୁବେଳେ ଚେୟାରମ୍ୟାନ୍ ଥାନ୍ତି ପ୍ରାଇମ୍ ମିନିଷ୍ଟର। ସେକେଣ୍ଡ କିଏ? ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ସେଟା ଦେଖିବା। ଡେପୁଟି ଚେୟାରମ୍ୟାନ୍ ଅଛନ୍ତି କିଏ? ଶୁଭମ କୁମାର ସୁମନ berry. Suman Bery is the Deputy Chairman. ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିପାରେ। CEO ଏଇଖିଣା କିଏ ଅଛନ୍ତି? ଚେଞ୍ଜ ଥିଲେ, ଅମିତାଭ କାନ୍ତ ଥିଲେ, ସେ ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ଏବେ କିଏ ଅଛନ୍ତି? BVR ସୁବ୍ରମଣ୍ୟମ ଅଛନ୍ତି ଏଇଖିଣା କ'ଣ ନା ନୀତି ଆୟୋଗର CEO, chief executive officer ଅଛନ୍ତି। ତାପରେ ଆମେ ଦେଖିବା ଚେୟାରମ୍ୟାନ୍ ଅଫ୍ UPSC। UPSC article କେତେ? 315ରୁ ନେଇକି 324, 323 ହେଉଛି ୟୁପିଏସ୍ସିର ଆର୍ଟିକଲ। ମନୋଜ ସୋନି ଥିଲା, ମୁଁ ଗୋଟେ ଭିଡ଼ିଓରେ ରମେଶ ସୋନି କରିଦେଇଥିଲି। ତାର ଚେୟାରମ୍ୟାନ୍ ଅଫ୍ the 22 ଲ କମିଶନର, ଆମର ଭାରତରେ କେମିତି ଲ ହେବ ନ ହେବ ଯେଉଁଟାକି କମିଶନ ଡିସାଇଡ଼୍ କରନ୍ତି, ତାର ଲ କମିଶନ କରେ, ତାର କିଏ ଅଛନ୍ତି? Rituraj Awasthi is the 22 law commissioner. ତାପରେ ଅଛି କ'ଣ ନା Chairperson of the National Commission for Women, ଯେଉଁ ଓମେନ୍ ମାନଙ୍କ ପାଇଁ ଯେଉଁ କମିଶନ ଅଛି, ତାର କ'ଣ ନା ରେଖା ଶର୍ମା is the କ'ଣ ନା chairman of the National Commission for Women। ତାପରେ Chairman of the National Backward Commission, ଯେଉଁଟାକି କିଏ ଅଛନ୍ତି? ହଂସରାଜ Gangaram Ahir. Okay, Hansraj Gangaram Ahir is the chairperson of the National Backward Commission. ତାପରେ ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁ SSC ଆମେ ଯେଉଁ ଏକ୍ଜାମ୍ ଦେଉଛନ୍ତି ବିଭିନ୍ନ ପଡ଼ୁଛି, ତାର ଚେୟାରମ୍ୟାନ୍ କିଏ ଅଛନ୍ତି? S Kishore. S Kishore is the chairman of the SSC. Chairman of the Seventh Pay Commission, ଆମର ଯେଉଁ ସେଭେନ୍ଥ ପେ କମିଶନ ଅନୁସାରେ ଯେଉଁ ଏବେ ପଇସା ପାଉଛନ୍ତି, ତାହେଲେ ସେଟା କିଏ ଅଛନ୍ତି ଏବେ? ତାର ଅଶୋକ କୁମାର ମାଥୁର ଅଛନ୍ତି କ'ଣ ନା ଆମର chairperson of the Seventh Pay Commission, ଯେଉଁ ପେ କମିଶନ ଅନୁସାରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପଇସା ପାଉଛନ୍ତି। ତାପରେ ଚେୟାରପର୍ସନ୍ ଅଫ୍ the Lokpal. Lokpal ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଯଦି ସର୍ଭେଣ୍ଟ ଯଦି କିଏ କରପସନ୍ କରୁଥିବ, ସେଇ ଲୋକପାଳକୁ ଆମେ ଯାଇ ଯଦି କହିବା, ସିଏ କ'ଣ କରିବ? ତା ଏଗନେଷ୍ଟରେ କମ୍ପ୍ଲେନ୍ କରିପାରିବ। କିଏ ଅଛନ୍ତି? ପ୍ରଦୀପ କୁମାର ମହାନ୍ତି ଅଛନ୍ତି the chairperson of the Lokpal. ତାପରେ Chairman of the 15th Finance Commission, ଆମେ ଏଟା ଗୋଟେ ଭିଡ଼ିଓରେ ଡିସ୍କସ୍ କରିଥିଲେ। 15th finance commissioner କିଏ ଅଛନ୍ତି ଚେୟାରମ୍ୟାନ୍ ନା N K Singh is the chairman of the 15th Finance Commission. ତ 15th finance commission କ'ଣ କରିଥିଲା? ରାଜ୍ୟ ଆଉ କେନ୍ଦ୍ର ଭିତରେ ଯେଉଁ ପଇସାକୁ ଡିଷ୍ଟ୍ରିବ୍ୟୁସନ୍ କରିଥିଲା, ସେ ରାଜ୍ୟ କେନ୍ଦ୍ର ରାଜ୍ୟକୁ କେତେ ପରସେଣ୍ଟ ଦେବ ବୋଲି କହିଥିଲା ନା 42% ପଇସା, 100 ଟଙ୍କାର 42 ଟଙ୍କା ରାଜ୍ୟକୁ ଦେବା ପାଇଁ ବାଧ୍ୟ ବୋଲି କହିଥିଲା। ତାପରେ ଅଛି କ'ଣ ନା Chairman of the Competition Commission of India, ଯେଉଁ ଭାରତର ଯେଉଁ ଇକୋନୋମି ଉପରେ ଯେଉଁ କମିଶନ, କିଏ ଅଛନ୍ତି? ରବନୀତ କୌର ଅଛନ୍ତି କ'ଣ ନା chairperson of the Competition Commission of India. ତାପରେ Chairman of the National Commission for Schedule Tribe। ଆଚ୍ଛା, National Commission for Schedule Tribe ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଏଟା ଆର୍ଟିକଲ କେତେରେ ଅଛି? 338 ଏରେ ଅଛି। 338 ଏରେ ଅଛି National Commission for Schedule Tribe, okay. ତାହେଲେ ଏଇଟା ଯେଉଁଟା ଚେଞ୍ଜ ହେଇଥିଲା 338 ଏ, ତାର ଅଛନ୍ତି କିଏ? ହରିଶ ଚୌହାନ, ଓକେ। ଏଇଟା କ'ଣ ଗୋଟେ ଚେୟାରପର୍ସନ୍ ଆଉ ଗୋଟେ ଭାଇସ୍ ଚେୟାରପର୍ସନ୍ ଆଉ ତିନି ଜଣ ମେମ୍ବର ଏଥିରେ ଅଛନ୍ତି। ତାପରେ National Commission for Schedule କାଷ୍ଟଟା କେତେ? ଆର୍ଟିକଲ 338, ଓକେ। ତାପରେ ତାର କିଏ ଅଛନ୍ତି? ବିଜୟ ସମ୍ପଲ ଅଛନ୍ତି। Chairperson of the National Human Rights Commission କିଏ ଅଛନ୍ତି? ଅରୁଣ କୁମାର ମିଶ୍ର। ହ୍ୟୁମାନ୍ ରାଇଟ୍ସ କମିଶନ କ'ଣ? ଯଦି କାହାର ହ୍ୟୁମାନ୍ ରାଇଟ୍ସ ବା ଯଦି କାହାର କିଛି ବେସିକ୍ ରାଇଟ୍ସଟା ଭାଓଲେସନ୍ ହେଉଛି, ତାହେଲେ ତା ଅଗେନଷ୍ଟରେ ସେ କେସ୍ କରିପାରିବ। କିଏ ଅଛନ୍ତି? ଅରୁଣ କୁମାର ମିଶ୍ର ଅଛନ୍ତି। ତାପରେ Chairperson of the National Commission for Protection of the Child Right, ଛୋଟ ଛୁଆମାନଙ୍କ ରାଇଟ୍ସ ପାଇଁ ଯେଉଁ କମିଶନଟା ଅଛି, ତାର କିଏ ଅଛନ୍ତି? ପ୍ରିୟଙ୍କ କାନୁନଗୋ। Priyank Kanoongo is the chairperson of the Protection of the Child Rights. Chairperson of the National Commission for Minorities କିଏ ଅଛନ୍ତି? ମାଇନରିଟିଜ୍ ଯେଉଁଟା ଆମର ମୁସଲିମ ହେଇଗଲେ, ଶିଖ ହେଇଗଲେ, ବୁଦ୍ଧିଷ୍ଟ ହେଇଗଲେ, ସେମାନେ ମାଇନରିଟିଜ୍। ଇକବାଲ ସିଂ ଲାଲପୁରା, okay. Iqbal Singh Lalpura is the chairperson of the କ'ଣ ନ୍ୟାସନାଲ୍ କମିଶନ ଫର୍ ମାଇନରିଟିଜ୍। ତାପରେ ଇଣ୍ଡିଆନ୍ ବୋର୍ଡ଼ ଏବେ ଦେଖିବା କମିଟି କ'ଣ ଅଛି। ଏଇଟା ଏତିକି ଆଜି ସାରିବା, କାରଣ ବହୁତ ବି ହେଇଗଲେ ଭ୍ୟାଗ୍ ହେଇଯିବ ତୁମମାନଙ୍କ ପାଇଁ। ମନେ ରଖିବା, ଧୀରେ ଧୀରେ ଆମେ ଏଇଟା କମ୍ପ୍ଲିଟ୍ କରିବା। ତାପରେ ନେକ୍ସଟ ଭିତରେ ଆମେ ଗୋଟେ ଏଟାକୁ କମ୍ପ୍ଲିଟ୍ କରିଦେବା। ଫାର୍ଷ୍ଟ ଅଛି କ'ଣ? Indian Board Committee and Authorities and the chairman. First ଅଛି କ'ଣ ନା Chairman and the CEO of the Railway Board. Railway ବୋର୍ଡ଼ର chairman କିଏ ଅଛନ୍ତି? ଅନିଲ କୁମାର ଲୋହତି, okay. Anil Kumar Lahoti is the କ'ଣ ଅଛନ୍ତି? ଚେୟାରମ୍ୟାନ୍ ଆଣ୍ଡ the CEO ଦୁଇଟା ଅଛନ୍ତି ଅଫ୍ the railway board. ତାପରେ ଅଛି କ'ଣ ନା SEBI, Security Exchange Board of India. ସେବି କେବେ ଗଠନ ହେଇଥିଲା? 1982ରେ ଗଠନ ହେଇଥିଲା ସେବି, ଯେଉଁଟାକି ସେୟାର ମାର୍କେଟର ତାର ମେନ୍ ଉଦ୍ଦେଶ୍ୟ। ତାର କିଏ ଅଛନ୍ତି? ମାଧବୀ ପୁରୀ ବୁଚ୍, okay. Madhabi Puri Buch is the chairperson of the SEBI. ତାପରେ ଅଛି କ'ଣ ନା CEO and the Central Film Certificate Boards, ଯେଉଁ ଆମର ଫିଲ୍ମ ହେଉଛି, ମୁଭି ହେଉଛି, ତାର ସାର୍ଟିଫିକେସନ୍ ପାଇଁ କିଏ ଦେଉଛି? ରବୀନ୍ଦ୍ର ଭାକର। ରବୀନ୍ଦ୍ର ଭାକର is the କ'ଣ ନା CEO and the CEO of the film ବୋର୍ଡ଼ର ଅଥରିଟିରେ ଅଛନ୍ତି। ତାପରେ Chairman of the Bureau of the Civil Aviation Securities। ତାହେଲେ କ'ଣ ସିଭିଲ୍ ଆଭିଏସନ୍, ଯେଉଁ ଆମେ ବିମାନ ଯେଉଁ ଯାଉଛି, ସେଟା ସିଭିଲ୍ ଆଭିଏସନ୍ ଯାଉଛି, ତାର କିଏ ଅଛନ୍ତି? Zulfikar Hasan is the chairman of the Bureau of the Civil Aviation Secretary. ତାପରେ ଚେୟାରମ୍ୟାନ୍ ଅଫ୍ the CBDT କିଏ ଅଛନ୍ତି? ନୀତିନ ଗୁପ୍ତା। ଏଟା ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଇମ୍ପୋର୍ଟାଣ୍ଟ ଗୋଟେ ଅଛି, ମୁଁ ତୁମକୁ ଇମ୍ପୋର୍ଟାଣ୍ଟଟା ହିଁ କହିଦେଉଛି କେବଳ। ଇମ୍ପୋର୍ଟାଣ୍ଟ ଏଇଟା ଅଛି, Telecom Regulatory Authority of India, TRAI। ଟ୍ରାଇର କିଏ ଅଛନ୍ତି? PD ଭେଗା। ୟାର କାମ କ'ଣ? ଯଦି କୌଣସି ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ଭୋଡ଼ାଫୋନ୍ ଆଇଡ଼ିଆ ହେଇଗଲା, ତେଣୁ ଯାହା ବି ଅଛି ସେସବୁମାନଙ୍କ ଭିତରେ କମ୍ପିଟିସନ୍କୁ ରକ୍ଷା କରିବା ପାଇଁ ଟ୍ରାଇର ଉଦ୍ଦେଶ୍ୟ। ତାପରେ CEO of the UIDAI, Unique Identification, ଯେଉଁଟା ଆମର ଯେଉଁ ଆଧାର ଯେଉଁଟା ଆମେ କରୁଛନ୍ତି, ଆଧାର ଯେଉଁଟା, ଆଧାର ଅଥରିଟି କିଏ ନା UIDAIର ତାର ଅଛନ୍ତି କିଏ? ଅମିତ ଅଗ୍ରୱାଲ ଅଛନ୍ତି। ତାପରେ ଅଛି କ'ଣ ନା, ତାପରେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା Chairperson of the National ଚେୟାର ଏଷ୍ଟିମ୍ କମିଟିର କିଏ ଅଛନ୍ତି? ଗିରିଶ ବାପ୍ଟା। Okay, Girish Bapta is the chairperson of the National Esteem କମିଟିର ଅଛନ୍ତି। ତାପରେ ଅଛି କ'ଣ ନା chairman of the National Highways Authority of India, National Highway Authority of India, NHRI, ଯେଉଁଟା ଆମର ଯେଉଁ ନ୍ୟାସନାଲ୍ ହାଇୱେ ଯେଉଁ ଯାଉଛି, ତାର କିଏ ଅଛନ୍ତି? ସନ୍ତୋଷ କୁମାର ଅଛନ୍ତି Yadav is the chairperson of the କ'ଣ NHAI ଅଛନ୍ତି ତାର ଚେୟାରପର୍ସନ୍। କ୍ଲିୟର? ତାହେଲେ I Hope ଯେତିକି ଆମେ ଭିଡ଼ିଓ କଲେ ମୁଁ କରିପାରିଥାନ୍ତି, ବଟ୍ ମୋତେ ଲାଗିଲା କି ଯେତିକି ଆମେ ଜିନିଷ ଡିସ୍କସ୍ କଲେଣି ତାକୁ ବି ମନେ ରଖିବାଟା ଇମ୍ପୋର୍ଟାଣ୍ଟ କଥା। ତେଣୁ ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଏଟାକୁ କମ୍ପ୍ଲିଟ୍ କରିବା। ଏମିତି ଧୀରେ ଧୀରେ 10 କି 20ଟା ଭିଡ଼ିଓରେ ଆମେ ଟୋଟାଲ୍ ଏକୁ କମ୍ପ୍ଲିଟ୍ କରିଦେବା। ତେଣୁ ଏଇଟା ଗୋଟେ ନୂଆ ସିରିଜ୍, ଯାହାକୁ ଭିଡ଼ିଓ ଭଲ ଲାଗିଥିବ ତାକୁ ସେୟାର କର। ଫାଷ୍ଟ ଅଫ୍ ଅଲ୍ ସେଟା ଲୋକ ଜାଣିବା ବି ଦରକାର କି। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।